ଦିଏ ଦିଙ୍କର ହାତ ଧରା ଧରି ହେଇ ବାଟ ଚାଲିବୁ ବୋଲି ଶପଥ ନେଇଥିଲୁ ସାତ୍ୱିକ। ତାହେଲେ ଆଜି ଏମିତି କଣ ହେଇଗଲା ଯେ ଆମେ ଦି ଜଣ ଦିଟା ଅଲଗା ଅଲଗା ବାଟରେ ଚାଲୁଛୁ?
ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଓ ଏ ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଜାନା ଜାନା କଥା ମୋ ଶୁଣି ଯା, ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ। ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ। ସେ ଗୁଡ଼ି ଘର ଭାଙ୍ଗିଗଲା ପରେ ଜାଣିଗଲୁ ନାହିଁ କେହି ତୋର ନିଜର। ପାଗଳ ପତଙ୍ଗ କେତେ ଥର ଆଉ ଡେଇଁବ ନିଆଁକୁ ଥାଉ ଥାଉ। ଜାନା ଜାନା କଥା ମୋ ଶୁଣି ଯା।
ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ। ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ।
ଆଣ୍ଟି, କ'ଣ ହେଇଛି କେଜାଣି, ସାତ୍ୱିକ ମୋ ଫୋନ୍ ରିସିଭ୍ କରୁନି।
ଭଗବାନ ଜାଣନ୍ତି ନୟନା, ମୋ ପୁଅ ବ୍ୟସ୍ତ ବିବ୍ରତ ହେଇ କୁଆଡ଼େ ଚାଲିଗଲା।
ମତେ ଲାଗୁଛି ଦିଅର ବାବୁ ବୋଧେ ରାଧିକାକୁ ନିଶ୍ଚୟ ଫୋନ୍ କରିଥିବେ। ରୁହନ୍ତୁ, ମୁଁ ରାଧିକାକୁ ପଚାରିକି ଆସୁଛି।
ରହ ଲୋପା, ତୁ ସେ ଝିଅର ନାଁ ବି ମୋ ଆଗରେ ଉଠେଇବୁନୁ କହିଦଉଛି। ସେ ଝିଅର ଏତେ ସାହସ! ଆରେ ସେ ନିଜକୁ କଣ ବୋଲି ଭାବୁଛି କି? ଜମିଦାର ବାବୁ, ୟାକୁ ଆମେ ଆଉ କେତେ ଦିନ ଧରିକି ସହିବା? ଆଉ କାହିଁକି ବା ସହିବା? ଏମିତି ବୋହୂ ହବାର କୋଉ କର୍ତ୍ତବ୍ୟଟା ପାଳନ କରିଦଉଛି କି? ଯୋଉଥିପାଇଁ କି ସେ ଦି କଉଡ଼ିର ଝିଅକୁ ଏ ମହଲକୁ ନେଇକି ଆସିଲ, ସେ ଉଦ୍ଦେଶ୍ୟ ସେ କଣ ପୂରଣ ହବାକୁ ଦେଲା? ନାଇଁ ନା? ଆରେ ଆଜି ଯାଏଁ ଆମକୁ ଗୋଟେ ଦାୟଦଟେ ଦେଇପାରିଲାନି, ଏ ମହଲରେ କୁଆ କୁଆ ରାବ ଟିକେ ଆମେ ଶୁଣି ପାରିଲୁନି।
ଆରେ, ଇଏ କେବଳ ଗୋଟିଏ କଥା ଜାଣିଛି, ଶାଶୁ ଶ୍ୱଶୁରଙ୍କୁ କାଠ ଘୋଡ଼ାରେ ଛିଡ଼ା କରି କେମିତି ଆଙ୍ଗୁଠି ଉଠେଇବା। ଆ ଛଡ଼ା ସେ ଆଉ କିଛି ଜାଣିନି, କାହିଁକି ନା କାମଧନ୍ଦା ତ କିଛି ନାହିଁ, ଏଇଆ ହିଁ କରିବ ନା।
ଆଣ୍ଟି, ସତ କହୁଛି, ଏସବୁ ଦେଖିକି ମୁଁ ଆଦୌ ବିଶ୍ୱାସ କରିପାରୁନି। ମୁଁ ଏବେ ବି ଶକ୍ରେ ଅଛି। Actually, if I am not wrong, ରାଧିକାଙ୍କ ବାପା କ'ଣ କରନ୍ତି, କ'ଣ କୁହନ୍ତି ତାକୁ, ୟେସ୍, ପୁରୋହିତ। କେହି କେହି ତାଙ୍କୁ ନନା ବୋଲି ବି କୁହନ୍ତି। ହଁ, ରାଧିକା ତାହେଲେ ଗୋଟେ ନନାଙ୍କ ଝିଅ, ମାନେ ଯିଏକି ପୂଜା ପାଠ ଇତ୍ୟାଦି ଇତ୍ୟାଦି କରନ୍ତି। ଏମିତି ଝିଅ ତ ବହୁତ ଟ୍ରାଡିସନାଲ, ସଂସ୍କାରୀ, ମିଷ୍ଟଭାଷୀ, ଆଦରଣୀୟ, ଏମିତିକି ମୁଣ୍ଡ ପୋତି ରହିଲା ଭଳିଆ ଝିଅ ହେଇଥାନ୍ତି। ଆଉ ସେମାନେ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ବହୁତ ସମ୍ମାନ ଦିଅନ୍ତି। ଆଉ ସେମାନେ ଏମିତି ବଡ଼ ଖାନଦାନୀ ଝିଅମାନଙ୍କ ଭଳିଆ କଥା କଥାରେ ବଜର ବଜର ହୁଅନ୍ତିନି। What is that ଢଗ?
ହୁଁ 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 ୟେସ୍, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? କିଏ କ'ଣ ସେଟା ଭଲ କି କ୍ଲିଅରଲି ଦେଖାଯାଉଛି। ମ ତୁ ବି ତ ନିଜ ପରିଚୟ ଭଲ କି ଦେଇଛୁ। ତୁ ବି ତ ବଡ଼ ଖାନଦାନରୁ ଆସିଛୁ, ଆଉ ତୋ ପାଟି ତ ବହୁତ ଲମ୍ବା କଥା ହଉଛି।
ଓ hello, excuse me.
Not excused.
ମୁଁ ତ ମୋ ଇନଲ ମାନଙ୍କୁ ବହୁତ ସମ୍ମାନ କରିବି, ଆଉ ସେ ଯାହା କହିବେ ମୁଁ ତାଙ୍କ କଥା ସବୁ ମାନିବି। ଏମିତିକି ବସ୍ କହିଲେ ବସିବି, ଉଠ କହିଲେ ଉଠିବି। ଆଉ ମୁଁ ମୋ ହଜବେଣ୍ଡଙ୍କର ବହୁତ କେୟାର ନେବି, ତାଙ୍କୁ କେବେ ବି ନିରାଶ ହେବାକୁ ଦେବିନି।
ଏ ବଗୁଲି ତୋର ମୌକରେ ଚୌକା ମାରିବା ଛାଡ଼ିବନି। ପରମାନେଣ୍ଟଲି ଏଠି ସେଟଲ୍ ହେବା ପାଇଁ ଗୋଟେ ରୀତିମତ ପ୍ଲାନ୍ କରି ଚାଲିଛି।
ଲୋପା, ଆରେ କ'ଣ ସବୁ ଇଆଡ଼ୁ ସିଆଡ଼ୁ ଗପୁଛୁ? ପାଟିରେ ତାଲା ପକା ଲୋପା, ପାଟିରେ ତାଲା ପକା, ନହେଲେ ଦେଖିବୁ ଏଇନେ।
ଆଚ୍ଛା ମା, ଏଠି ଚାଲିଛି ଏତେ ବଡ଼ ଠିଆ ପାଲା, ଏ ଲୋପା କେମିତି ପକେଇ ପାରିବ ନିଜ ପାଟିରେ ତାଲା? ମା, ରାଧିକା କଥାରେ ନିଶ୍ଚୟ କିଛି ନା କିଛି ପଏଣ୍ଟ ତ ଅଛି। ତା ଅଭିଯୋଗରେ ନିଶ୍ଚୟ କିଛି ସତ୍ୟତା ତ ଅଛି। ତା ନହେଲେ ରାଧିକା ବାରମ୍ବାର ବାପାଙ୍କ ଉପରକୁ ଏମିତି ଆଙ୍ଗୁଠି କାହିଁକି ଦେଖାଉଛି?
ଲୋପା, ତୁ ତାହେଲେ କ'ଣ କହିବାକୁ ଚାହୁଁଛୁ ଯେ ଜମିଦାର ବାବୁ ରାଧିକାକୁ ମାରିବାକୁ ଚାହୁଁଛନ୍ତି?
ନାଇଁ ନାଇଁ, କରେକ୍ସନ କରେକ୍ସନ, ମୁଁ ବୋଧେ କିଛି ଭୁଲଭାଲ କହିଦେଲି। ନାଇଁ, ମାନେ ମୋ କହିବାର ଅର୍ଥ ଏଇଆ ନଥିଲା।
ତାହେଲେ ତୋର କହିବାର ଅର୍ଥଟା କ'ଣ ଥିଲା, ମୁଁ ଟିକେ ଶୁଣେ। ହଁ, କହ। ମୁଁ ତୋ କଥା ଠିକ ଭାବରେ ବୁଝିପାରୁଛି ଲୋପା। ଆଜିକାଲି ତୋ ପାଟି କଇଁଚି ଭଳିଆ ଚାଲୁଛି। ରହ ରହ, ତତେ ମଜା ଚଖଉଛି, ରହ।
ସାତ୍ୱିକ, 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 ତୁ ଆସିଗଲୁ ନା? ହଁ, ତୁ ଠିକ୍ ଅଛୁ ତ? I no ରେ, ତୁ ଏବେ କେତେ ଟେନ୍ସରେ ଅଛୁ। ରାଧିକା ତୋତେ କେତେ ଷ୍ଟ୍ରେସ୍ ଦେଇଛନ୍ତି। ମୁଁ ବୁଝୁଛି ସାତ୍ୱିକ, ମୁଁ ସବୁ କିଛି ବୁଝୁଛି ଯେ ତତେ ଏବେ କେତେ ଖରାପ ଲାଗୁଥିବ। ମୁଁ ସେ କଥା ବି ବୁଝିପାରୁଛି। ରାଧିକା ତ ମଦର ଆଉ ଫାଦରଙ୍କ ଉପରେ ଏତେ ବଡ଼ ଅଭିଯୋଗ ଆଣିଛନ୍ତି। ଶୁଣ, ତୋ ଜାଗାରେ ଯିଏ ବି ଥିଲେ ତାକୁ ବହୁତ ଖରାପ ଲାଗିଥାନ୍ତା। ବଟ୍ ଏନିୱେ, ତୋର ସବୁ ଟେନସନ୍ ତୁ ମୋ ସାଙ୍ଗରେ ସେୟାର କରିପାରିବୁ। ଚାଲ, ଆମେ ଶାନ୍ତିରେ ବସିକି କଥା ହେବା। ଚାଲ, କମ୍ ୱିଥ୍ ମି। ଆରେ ଆସୁନୁ, ଆସେ।
ମୋର କାହା ସହିତ କିଛି ବି କଥା ହେବାର ନାହିଁ। ଆଉ ମୁଁ ସମସ୍ତଙ୍କୁ କ୍ଲିୟରଲି କହିଥିଲି ଯେ ଆପଣମାନେ ବି ଏ ବିଷୟରେ କୌଣସି ବି କଥା ହେବେନି।
ସାତ୍ୱିକ,
ବସିଥା।
ସାତ୍ୱିକ, ତମେ କୁଆଡ଼େ ଚାଲି ଯାଇଥିଲ? ତମେ ମୋ ଉପରେ କ'ଣ ପାଇଁ ରାଗିଛ? ତମର ଯଦି ମୋ ଉପରେ ଭରସା କରିବାର ନାହିଁ, ତାହେଲେ ନ କର, ନ କର ମୋ ଉପରେ ଭରସା। ମୁଁ ଯାହା କିଛି ବି କହୁଛି ସବୁ ଭୁଲ କହୁଛି। ହେଲେ ସାତ୍ୱିକ, ପ୍ଲିଜ ତମେ ମୋ ଉପରେ ଏମିତି ରାଗନି। ତମର ମୋ ଉପରେ ଏମିତି ଅଶାନ୍ତି ହେଇକି ରହିବାଟା ମୁଁ ଆଦୌ ବରଦାସ୍ତ କରିପାରୁନି। ମୁଁ ତମକୁ ବହୁତ ଭଲ ପାଏ ସାତ୍ୱିକ, ବହୁତ ଭଲ ପାଏ ମୁଁ ତମକୁ। ତମଠୁ ଏମିତି ଅଲଗା ହେଇକି ମୁଁ ରହିପାରୁନି। ମତେ ବହୁତ କଷ୍ଟ ହଉଛି ସାତ୍ୱିକ, ବହୁତ କଷ୍ଟ ହଉଛି ମତେ।
ନାଇଁ ନାଇଁ ରାଧିକା, ଏମିତି କାନ୍ଦିବା କି ଲୁହ ଗଡ଼େଇବା ବନ୍ଦ କର ପ୍ଲିଜ୍। ରାଧିକା, ଦେଖ ଦେଖ ଦେଖ, ମୋ ଆଡ଼କୁ ଦେଖ। ନାଇଁ ରାଧିକା, ମୁଁ ତମ ଉପରେ ଆଦୌ ରାଗିନି। ମୁଁ ତମ ଉପରେ ରାଗି ହିଁ ପାରିବିନି। ମୋର ତମ ଉପରେ ବହୁତ ଭରସା ଅଛି, ମୋ ନିଜଠୁ ବି ଅଧିକା। ଆଉ ଏ କଥା ବି ସତ ଯେ ମୁଁ ତମକୁ ବହୁତ ଭଲ ପାଏ।
ତୋ ହୃଦୟ ଏତେ ବଡ଼ ଜାଣିଲି ପ୍ରଥମ ଥର, ପୁଣ୍ୟଠାରୁ ବେଶୀ ପୁଣ୍ୟ ତୋ ପ୍ରେମ ନିଃସ୍ୱାର୍ଥପର, ତୋ ଭିତରେ ସାଥୀ ଆଜି ଦେଖିଲି ଈଶ୍ୱର ମୋର, ଭଲ ଠାରୁ ବେଶୀ ଭଲ ନିଜରଠୁ ତୁ ନିଜର, ତୋ ବିନା ନିଜର କେହି ନାହିଁ ମୋର। ଜାଣିଗଲି କଥା ମୋ ହାତ ଧରି ଚାଲୁଥା, ହାତ ଧରି।
ରାଧିକା, ଅତୀତରେ ତମ ସହିତ ଯାହା କିଛି ବି ହେଇଛି, ସେଇଥିପାଇଁ ତମର ମୋ ପରିବାର ଲୋକଙ୍କ ଉପରେ ସନ୍ଦେହ କରିବା ଏକଦମ ସ୍ୱାଭାବିକ କଥା। ହେଲେ ତମର ମୋ ଉପରେ ଭରସା ଅଛି ନା? ମୁଁ ଥାଉ ଥାଉ ଏଠି ତମର କେହି କୌଣସି ପ୍ରକାର କ୍ଷତି କରିପାରିବେନି, ତମର କେହି କିଛି ବି ବିଗାଡ଼ି ପାରିବେନି। ମୁଁ ତମ ଉପରେ କୌଣସି ବି ଆଞ୍ଚ ଆସିବାକୁ ଦେବିନି। ହଁ, ତମର ମୃତ୍ୟୁ ହେବା ପୂର୍ବରୁ ମୋର ମୃତ୍ୟୁ ହେବ।
ସାଥିରେ ସାଥୀ ସାଥୀ, କାହିଁକି କେଜାଣି କିଏ ହୃଦୟ ହରନ୍ତି। ସାଥିରେ ସାଥୀ ସାଥୀ, କାହିଁକି କେଜାଣି କିଏ ହୃଦୟ ହରନ୍ତି।
ସେମିତି ଅଶୁଭ କଥା ନିଜ ପାଟିରେ ଧରନି ସାତ୍ୱିକ।
ଜୀବନ ବି ଯିବ ଜାଣି ଜହର ପିଅନ୍ତି।
ସାଥିରେ ସାଥୀ ସାଥୀ।
ମୋ ପିଣ୍ଡରୁ ଯଦି ପ୍ରାଣ ଚାଲିଯିବାର ଅଛି, ତାହେଲେ ମୋ ପ୍ରାଣ ନେବାର ଅଧିକାର କେବଳ ତମର ଅଛି। କାହିଁକିନା ଏବେ ବି ଯଦି ମୋ ପିଣ୍ଡରେ ପ୍ରାଣ ଅଛି, ଏବେ ବି ଯଦି ମୋର ନିଶ୍ୱାସ ଚାଲୁଛି, ସେଇଟା କେବଳ ତମରି ପାଇଁ ରାଧିକା। କାହିଁକିନା ମୋ ଜୀବନ ତମ ଅବଦାନ ଛଡ଼ା ଆଉ କିଛି ବି ନୁହେଁ।
ସାଥିରେ ସାଥୀ ସାଥୀ, କାହିଁକି କେଜାଣି କିଏ ପ୍ରେମରେ ପଡ଼ନ୍ତି। ସାଥିରେ ସାଥୀ ସାଥୀ, କାହିଁକି କେଜାଣି କିଏ ପ୍ରେମରେ ପଡ଼ନ୍ତି।
ଏବେ ବି ଯଦି ମୋର ନିଶ୍ୱାସ ଚାଲୁଛି, ସେଇଟା କେବଳ ତମରି ପାଇଁ ରାଧିକା। କାହିଁକିନା ମୋ ଜୀବନ ତମ ଅବଦାନ ଛଡ଼ା ଆଉ କିଛି ବି ନୁହେଁ। ରାଧିକା, ମୁଁ ସବୁବେଳେ ସବୁ କଥାରେ ତମ ସାଙ୍ଗରେ ଅଛି। ମୁଁ ଢାଲ ପରି, ଛାଇ ପରି ସବୁବେଳେ ତମ ପାଖରେ ପାଖରେ ଅଛି। ହେଲେ ତମେ ମୋ ଉପରେ ଭରସା କରୁଛ ନା?
ହଁ ସାତ୍ୱିକ।
ବାସ୍, ତମେ ସବୁବେଳେ ଏଇ ଭରସା ମୋ ଉପରେ ରଖ, ଠିକ ଅଛି?
ନୂଆ ବୋହୂ